ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିଲେ CRB chemistry. ତ ପିଲେ, ଆମେ ଷ୍ଟାର୍ଟ କରୁଛୁ କ'ଣ? Chemical bonding 2। Chemical bonding 2ରେ ଆମେ କ'ଣ କ'ଣ ପଢ଼ି ସାରିଛୁ ଟିଲ୍ ନାଉ? ହାଇବ୍ରିଡାଇଜେସନ୍ ଆମେ ଷ୍ଟାର୍ଟ କରିଥିଲୁ ପିଲେ, ଠିକ୍ ଅଛି। ହାଇବ୍ରିଡାଇଜେସନ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ କହିଥିଲି ମୁଁ, ଯେମିତିକି ସେଇଟା ତୁମର ସିପେଟ୍ରେ ବି ଆସିବ, ଜାମ୍ରେ ବି ଆସେ, ତୁମର ସେମିଷ୍ଟାର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା ପିଲେ, ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ହାଇବ୍ରିଡାଇଜେସନ୍ର ପାର୍ଟ 2, ଠିକ୍ ଅଛି। ଯେଉଁମାନେ ହଠାତ୍ ଏଇ ଭିଡ଼ିଓକୁ ଆସିଯାଇଛ, ତୁମେ ଗୋଟେ କାମ କର ପିଲେ, ତୁମେ ହାଇବ୍ରିଡାଇଜେସନ୍ର ପାର୍ଟ 1 ଭିଡ଼ିଓଟା ଦେଖ। ପାର୍ଟ 1 ଭିଡ଼ିଓ ଦେଖିଲା ପରେ ତୁମେ ଏଇ ଭିଡ଼ିଓଟାକୁ ଭଲକି ବୁଝିପାରିବ, ଠିକ୍ ଅଛି। ଆଚ୍ଛା ହଉ। ଆଚ୍ଛା ପିଲେ, ଆମେ ଲାଷ୍ଟ କ୍ଲାସ୍ ଆମେ କ'ଣ କ'ଣ ପଢ଼ିଦେଇଥିଲୁ ହାଇବ୍ରିଡାଇଜେସନ୍ର? ଆମେ ହାଇବ୍ରିଡାଇଜେସନ୍ର ପଢ଼ିଥିଲୁ ପିଲେ, ନିଡ୍ ଅଫ୍ ହାଇବ୍ରିଡାଇଜେସନ୍, ହାଇବ୍ରିଡାଇଜେସନ୍ର ଆବଶ୍ୟକତା ପଡ଼ିଲା କାହିଁକି, ତାପରେ what is hybridisation, ତାପରେ କ'ଣ ପଢ଼ି ସାରିଥିଲୁ? କନସେପ୍ଟ ଅଫ୍ ହାଇବ୍ରିଡାଇଜେସନ୍। ଏ ତିନିଟା ଆମର ସରିସାରିଥିଲା, ଠିକ୍ ଅଛି। ଆଚ୍ଛା, ଆଜି ଦେଖିବା ପିଲା ଆମେ କ'ଣ? ଆଚ୍ଛା, ଆଜି ଦେଖିବା ଆମେ ଗୋଟେ ଏକ୍ଜାମ୍ପଲ୍ CH4, ଠିକ୍ ଅଛି ପିଲେ। CH4ର ଆମେ କ'ଣ କରିବା ପିଲେ, ଗୋଟେ ଏକ୍ଜାମ୍ପଲ୍ଟେ ଦେଖିବା। ଠିକ୍, ଦେଖ କ'ଣ ହେଉଛି। ତମେ ଜାଣିଛ ପିଲେ, କାର୍ବନର କନଫିଗରେସନ୍ କ'ଣ ତମେ ଜାଣିଛ? 1s2, 2s2, 2p2। ଆଚ୍ଛା ପିଲେ, ଏବେ ଇଲେକ୍ଟ୍ରନ୍ ଭର୍ତ୍ତି କରିଦିଅ। କ'ଣ ହେଉଛି ଇଲେକ୍ଟ୍ରନ୍ ଭର୍ତ୍ତି କଲେ? ଠିକ୍, ଦୁଇଟା ଅନପେୟାର ଇଲେକ୍ଟ୍ରନ୍, ଚାରିଟା ହାଇଡ୍ରୋଜେନ୍, କେବେ ହେଲେ ବଣ୍ଡ ଫର୍ମେସନ୍ ହେଇପାରିବ ନାହିଁ। ବଣ୍ଡ ଫର୍ମେସନ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଇଲେକ୍ଟ୍ରନ୍କୁ ଏକ୍ସାଇଟ୍ କରା। କେଉଁଠୁ କେଉଁଠିକି ଇଲେକ୍ଟ୍ରନ୍ଟା ଏକ୍ସାଇଟ୍ ହେବ? ଇଲେକ୍ଟ୍ରନ୍ଟା ଏକ୍ସାଇଟ୍ ହେବ 2s ରୁ 2p କୁ। କ'ଣ ହେଲା ନା ଇଲେକ୍ଟ୍ରନ୍ର ଏକ୍ସାଇଟେସନ୍ ହେଲା, ଠିକ୍ ଅଛି ପିଲେ। ଆଚ୍ଛା, ଏବେ କ'ଣ ହେଉଛି ପିଲେ? ଏବେ ଏମାନଙ୍କ ଭିତରେ କ'ଣ ହେବ ନା ହାଇବ୍ରିଡାଇଜେସନ୍ ହେବ। ପିଲେ, ପୁରା ହାଇବ୍ରିଡାଇଜେସନ୍ର ପୁରା ଟପିକ୍ଟା ମୁଁ କହିସାରିଛି, ଠିକ୍ ଅଛି। ଯାହାର କିଛି ଡାଉଟ୍ ଲାଗୁଛି, ତୁମେ ପ୍ରିଭିୟସ୍ ପାର୍ଟ 1 ଭିଡ଼ିଓ ଦେଖ ହାଇବ୍ରିଡାଇଜେସନ୍ର, ଯେଉଁଟା ଆମର ପ୍ଲେଲିଷ୍ଟରେ ଅଛି। ତାପରେ ଏଇଠିକି ଆସ, ଏଇଟା ବୁଝିପାରିବ ତୁମେ, ଠିକ୍ ଅଛି। ଆଚ୍ଛା ପିଲେ, ଏବେ ଦେଖ କ'ଣ ହେଲା। କେତେଟା ଏସ୍ କେତେଟା ପି ସହିତ ମିଶିଛି? ଗୋଟେ ଏସ୍ ତିନିଟା ପି ସହିତ ମିଶିଛି। କେମିତି ମିଶିଲା? S1p3 ମ୍ୟାନରରେ। S1p3 କହିପାରିବ, ନହେଲେ ତାକୁ sp3 ବି କହିପାରିବ, ହେଲା। ଆଚ୍ଛା ପିଲେ, ମିଶିଗଲା। ଏସ୍ଟା କାହା ସହିତ ମିଶିଗଲା ପିଲେ? ପି ସହିତ ମିଶିଗଲା। ପିଲେ, ଏସ୍ଟା ପି ସହିତ କେମିତି ମିଶେ, ୟାର ପ୍ରିଭିୟସ୍ ଭିଡ଼ିଓରେ ଲାଷ୍ଟକୁ ଗୋଟେ ଆନିମେଟେଡ୍ ଭିଡ଼ିଓ ଅଛି, ସେଟା ଦେଖିବ, ତୁମେ ବହୁତ ଭଲକି ବୁଝିଯାଇପାରିବ, ଠିକ୍ ଅଛି। ଆଚ୍ଛା ପିଲେ ଦେଖ, ଗୋଟେ ଏସ୍ ତିନିଟା ପି ସହିତ ମିଶିଛି, ମାନେ କେତେଟା ଆଟମିକ୍ ଅର୍ବାଇଟାଲ୍ ମିଶିଲା? ଚାରିଟା ଆଟମିକ୍ ଅର୍ବାଇଟାଲ୍ ମିଶିଛି। କେତେଟା ହାଇବ୍ରିଡ୍ ଅର୍ବାଇଟାଲ୍ ତିଆରି କରିବ ପିଲେ? ଯେତେଟା ଆଟମିକ୍ ଅର୍ବାଇଟାଲ୍ ମିଶେ, ସେତେଟା ହାଇବ୍ରିଡ୍ ଅର୍ବାଇଟାଲ୍ ତିଆରି ହୁଏ। ତାମାନେ ଯେହେତୁ ଚାରିଟା ଆଟମିକ୍ ଅର୍ବାଇଟାଲ୍ ମିଶିଛି, ସେମାନେ କ'ଣ ତିଆରି କରିବେ ପିଲେ? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ୍ ତିଆରି କରିବେ, ଠିକ୍ ଅଛି। ଏଇଟା ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ୍, ଏଇଟା ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ୍, ଏଇଟା ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ୍, ଏଇଟା ହେଉଛି ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ୍, ଠିକ୍ ଅଛି। ଆ ଭିତରେ କେଉଁ କ୍ୟାରେକ୍ଟର ରହିବ? ଆ ଭିତରେ sp3 character ରହିଲା, ଆ ଭିତରେ ବି sp3 character ରହିବ, ଆ ଭିତରେ ବି sp3 character ରହିବ, ଆ ଭିତରେ ବି କ'ଣ ରହିବ ପିଲେ? sp3 character ରହିବ। ଏଇଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍। ଏଟାକୁ ଆମେ କେମିତି ଲେଖିଦେଲୁ ପିଲେ? ପେନ୍ ପେପରରେ ଲେଖିଦେଲୁ, ଠିକ୍ ଅଛି। ଏବେ ଆମେ ଅର୍ବିଟାଲ ଆକାରରେ ଲେଖିବା। କେମିତି ହେଉଛି ଟିକେ ଦେଖ। ତମେ ଜାଣିଛ କ'ଣ ପିଲେ? ଏସ୍ ଅର୍ବିଟାଲ ଦେଖିବ କେମିତି? ସ୍ଫେରିକାଲ। ପି ଅର୍ବିଟାଲଟା ଦେଖିବ କେମିତି ପିଲେ? ଡମ୍ବଲ, ଠିକ୍ ଅଛି। କେତେଟା ଆଟମିକ୍ ଅର୍ବାଇଟାଲ ମିଶିଲା? ଚାରିଟା ଆଟମିକ୍ ଅର୍ବାଇଟାଲ ମିଶିଲା। କେମିତି ମିଶିବ? sp3 ମ୍ୟାନରରେ ମିଶିଲା, ଠିକ୍ ଅଛି। ଆଚ୍ଛା, କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ ପିଲେ? ଯେତେଟା ଆଟମିକ୍ ଅର୍ବାଇଟାଲ ମିଶିବ, ସେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ। ଆଚ୍ଛା, କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ ପିଲେ? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ, କାହିଁକିନା ଚାରିଟା ଆଟମିକ୍ ଅର୍ବାଇଟାଲ ମିଶୁଛି, ସେଥିପାଇଁ ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେଉଛି। ଆଚ୍ଛା, ହାଇବ୍ରିଡ୍ ଦେଖିବା କେମିତି ପିଲେ? ଏ ସବୁ ଯାକ ହେଉଛି କ'ଣ ପିଲେ? ଗୋଟେ ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ। ଆ ଭିତରେ କେଉଁ କ୍ୟାରେକ୍ଟର ଅଛି? sp3। ୟା ଭିତରେ କେଉଁ କ୍ୟାରେକ୍ଟର ଅଛି? sp3। ଆ ପାଖରେ କେଉଁ କ୍ୟାରେକ୍ଟର ଅଛି? sp3। ୟା ଭିତରେ କେଉଁ କ୍ୟାରେକ୍ଟର ଅଛି? sp3। କେତେ କେତେଟା ଲେଖା ଇଲେକ୍ଟ୍ରନ୍ ଅଛି କହିଲ ପିଲେ? ଗୋଟେ, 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 ଗୋଟେ। ପିଲେ, ତମେ ଆକୁ ଆ ସହିତ କମ୍ପେୟାର କର। ଦେଖ, ୟାକୁ ଆ ସହିତ କମ୍ପେୟାର କଲେ କ'ଣ ହେଉଛି ଟିକେ ଦେଖ। ଏସ୍ ଏସ୍, ତିନିଟା ପି, ତିନିଟା ପି, ତିନିଟା ପି, ଠିକ୍ ଅଛି। ଆଚ୍ଛା, କେମିତି ମିଶିଲେ? sp3ରେ ମିଶିଲେ। ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେଲା, ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେଲା। sp3, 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 sp3। ଆଶା କରୁଛି ପିଲେ, ଏତିକି ସମସ୍ତଙ୍କର କ'ଣ ନା କ୍ଲିଅର, ଠିକ୍ ଅଛି। ଆଚ୍ଛା ପିଲେ, ଏବେ କ'ଣ କହିଛି? କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେଲା? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେଇଛି, ଠିକ୍ ଅଛି। ଆଚ୍ଛା, ଏମାନେ କ'ଣ ପିଲେ? ଏମାନେ କ'ଣ ରଖିଛନ୍ତି? ଗୋଟେ ଇଲେକ୍ଟ୍ରନ୍ ରଖିଛନ୍ତି ୟାଙ୍କ ଭିତରେ। ତାମାନେ ଏ ସମସ୍ତଙ୍କର ଚାର୍ଜ ହେଉଛି କ'ଣ ପିଲେ ମୋର? ନେଗେଟିଭ୍।
ୟାର ଚାର୍ଜ ନେଗେଟିଭ୍, ଏଇ ଚାର୍ଜ ନେଗେଟିଭ୍, ଏଇ ଚାର୍ଜ ନେଗେଟିଭ୍, ଏଇ ଚାର୍ଜ ବି କ'ଣ ପିଲେ? ନେଗେଟିଭ୍। ଏବେ ଏମାନେ କେମିତି ଆରେଞ୍ଜ ହେବେ ପିଲେ? ଏମାନେ ଏମିତି ଭାବରେ ଆରେଞ୍ଜ ହେବେ ଯେମିତିକି ତାଙ୍କ ଭିତରେ ଦୂରତାଟା କ'ଣ ହେବ? ମ୍ୟାକ୍ସିମମ୍ ହେବ। ରିପଲସନ୍ଟା କ'ଣ ହେବ ପିଲେ? ମିନିମମ୍ ହେବ। ମୋ କଥା ବୁଝିପାରିଲ? ଏ ସମସ୍ତଙ୍କର ଚାର୍ଜ ନେଗେଟିଭ୍। ଏ ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ୍ ଏବେ ଆରେଞ୍ଜ ହେବେ କେମିତି? ଏମିତି ଭାବରେ ସେମାନେ ଆରେଞ୍ଜ ହେବେ ଯେମିତିକି ତାଙ୍କ ଭିତରେ ଦୂରତାଟା କ'ଣ ହେବ? ମ୍ୟାକ୍ସିମମ୍ ହେବ। ରିପଲସନ୍ଟା କ'ଣ ହେବ ପିଲେ? ମିନିମମ୍ ହେବ। ଠିକ୍ ଅଛି, କେମିତି ଆକୁ ଆରେଞ୍ଜ କରିବା ଟିକେ ଦେଖିଦିଅ ପିଲେ, କେମିତି ଆକୁ ଆମେ ଆରେଞ୍ଜ କରିବା। ଠିକ୍ ଅଛି, ସମସ୍ତଙ୍କ ପାଖରେ କ'ଣ ଅଛି? ଗୋଟେ ଗୋଟେ ଲେଖା ଇଲେକ୍ଟ୍ରନ୍ ଅଛି। ଏବେ କିଏ ଆସିଲା ପିଲେ ବଣ୍ଡ ଫର୍ମେସନ୍ କରିବାକୁ? ହାଇଡ୍ରୋଜେନ୍ ଆସୁଛି ବଣ୍ଡ ଫର୍ମେସନ୍ କରିବାକୁ। ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରିବ, ବଣ୍ଡ ଫର୍ମେସନ୍ କଲା, ଏଠି ଗୋଟେ ବଣ୍ଡ ଫର୍ମେସନ୍ ହେଲା, ଏଠି ଗୋଟେ ବଣ୍ଡ ଫର୍ମେସନ୍ ହେଲା ପିଲେ। ତାମାନେ ଏବେ କ'ଣ ହେଇଗଲା ପିଲେ? କାହାର ଷ୍ଟ୍ରକ୍ଚର ତିଆରି ହେଇଗଲା? ମିଥେନ୍ର ଷ୍ଟ୍ରକ୍ଚର ତିଆରି ହେଇଗଲା, CH4। ପିଲେ, ଏଇଟା ହେଉଛି ମଲିକ୍ୟୁଲ୍ ଭିତରେ, ଏଇଟା ଆମେ ପେନ୍ ପେପରରେ ଦେଖେଇଛୁ। ଏସ୍ ଅର୍ବାଇଟାଲ୍, ଏସ୍ ଅର୍ବାଇଟାଲ୍, ପିର ତିନିଟା କୋଠରୀ, ତିନିଟା ଅର୍ବାଇଟାଲ୍ ହେଲା। କେମିତି ମିଶିଲେ? sp3, sp3 ମିଶିଲେ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ୍ ତିଆରି ହେଲା? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ୍ ତିଆରି ହେଲା, ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ୍ ତିଆରି ହେଲା। ସମସ୍ତଙ୍କ ଭିତରେ କେଉଁ କେଉଁ କ୍ୟାରେକ୍ଟର ଅଛି? sp3, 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 sp3। ଆଶା କରୁଛି ପିଲେ ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଠିକ୍ ଅଛି। ଆଚ୍ଛା ହଉ ପିଲେ, ଆଚ୍ଛା ଯଦି କିଛି ଡାଉଟ୍ ରହିଯାଉଛି ପିଲେ ତୁମର, ତୁମେ କମେଣ୍ଟ ସେକ୍ସନରେ ଲେଖିଦେବ କି ସାର୍ ଅମକ ଟାଇମ୍ରେ ଏଇ ଭିଡ଼ିଓଟା ମୁଁ ବୁଝିପାରିଲିନି, ମୁଁ ନେକ୍ସଟ କ୍ଲାସ୍ ଟ୍ରାଏ କରିବି ଯେତିକି ବି ତୁମର ଡାଉଟ୍ ରହୁଛି ସେ ସବୁ ଯାକ ସଲ୍ଭ କରିବା ପାଇଁ ହେଲା। ଆଚ୍ଛା ପିଲେ, ଆଜି ଦେଖିବା କ'ଣ କଣ୍ଡିସନ୍ ଅଫ୍ ହାଇବ୍ରିଡାଇଜେସନ୍। ହାଇବ୍ରିଡାଇଜେସନ୍ ହେବା ପାଇଁ କଣ୍ଡିସନ୍ କ'ଣ? ଠିକ୍ ଅଛି, ଦେଖିବା ସେ ପିଲେ ହାଇବ୍ରିଡାଇଜେସନ୍ ପାଇଁ କଣ୍ଡିସନ୍ କ'ଣ, ଟିକେ ଟିକେ ଦେଖି ଦେଖି ଚାଲ ପିଲେ। ପ୍ରଥମ କଣ୍ଡିସନ୍, ହାଇବ୍ରିଡାଇଜେସନ୍ ହେବା ପାଇଁ ପ୍ରଥମ କଣ୍ଡିସନ୍ କ'ଣ? ଯେତେବେଳେ ହାଇବ୍ରିଡାଇଜେସନ୍ ହେଉଥିଲା ଟିକେ ଦେଖିଲ ପିଲେ, 2s2, 1s2, 2s2, 2p2 ଏମିତି ଥିଲା ପିଲେ। ପିଲେ ଯେତେବେଳେ ହାଇବ୍ରିଡାଇଜେସନ୍ ହେବ ନା, ଗୋଟେ ଜିନିଷ ମନେ ରଖ ସବୁବେଳେ, ଗୋଟେ ଆଟମ୍ର ଦୁଇଟା ଅଲଗା ଅଲଗା ଅର୍ବାଇଟାଲ୍ ହାଇବ୍ରିଡାଇଜ୍ ହେବେ। ଗୋଟେ ଆଟମ୍ର ଦୁଇଟା ଅଲଗା ଅଲଗା ଅର୍ବାଇଟାଲ୍, ଗୋଟେ ଆଟମ୍ର ଦୁଇଟା ଅଲଗା ଅଲଗା ଅର୍ବାଇଟାଲ୍ କ'ଣ ହେବେ ନା ହାଇବ୍ରିଡାଇଜ୍ ହେବେ। ପିଲେ କେବେ ହେଲେ ମନେ ରଖ, ମନେକର ମୋର କାର୍ବନର ଅଛି ଏଇଟା 1s, 2s, 2p, ହାଇଡ୍ରୋଜେନର କ'ଣ ଅଛି 1s। ପିଲେ କେବେ ହେଲେ ମନେ ରଖ କି ୟାର 2p କୁ 2s ସହିତ କେବେ ହେଲେ ହାଇବ୍ରିଡାଇଜେସନ୍ କରିଦେବ ନାହିଁ। ଦୁଇଟା ଅଲଗା ଅଲଗା ଆଟମ୍ର ଅର୍ବାଇଟାଲ୍ ମାନଙ୍କ ଭିତରେ ହାଇବ୍ରିଡାଇଜେସନ୍ ହୁଏ ନାହିଁ। ହାଇବ୍ରିଡାଇଜେସନ୍ଟା ସବୁବେଳେ କାହା ଭିତରେ ହେବ ପିଲେ? ଗୋଟେ ଆଟମ୍ର ଦୁଇଟା ଅଲଗା ଅଲଗା ଅର୍ବାଇଟାଲ୍ ଭିତରେ ହାଇବ୍ରିଡାଇଜେସନ୍ ହୁଏ। ତାମାନେ ମୁଁ ଲେଖିଦେଉଛି, hybridization takes place in a single atom between two different type of orbital। ବୁଝିପାରିଲ ପିଲେ? ତାମାନେ ଗୋଟେ ଆଟମ୍ର ଦୁଇଟା ଅଲଗା ଅଲଗା ଅର୍ବାଇଟାଲ ମାନଙ୍କ ଭିତରେ ହାଇବ୍ରିଡାଇଜେସନ୍ ହୁଏ। କେବେ ହେଲେ ଅଲଗା ଅଲଗା ଆଟମ୍ର ଅଲଗା ଅଲଗା ଅର୍ବାଇଟାଲ ମାନଙ୍କ ଭିତରେ ହାଇବ୍ରିଡାଇଜେସନ୍ ହେବ ନାହିଁ। ଫାର୍ଷ୍ଟ ପଏଣ୍ଟ କ୍ଲିଅର ସମସ୍ତଙ୍କର ମୁଁ ଆଶା କରୁଛି। ଏବେ ଆସିଲା ପିଲେ second point, condition 2। Second condition କ'ଣ ଟିକେ ମନ ଦେଇ ଶୁଣ ପିଲେ, କ'ଣ କହୁଛି। ଯେତେବେଳେ ବି ହାଇବ୍ରିଡାଇଜେସନ୍ ହେବ, ମନେକର କାର୍ବନର କ'ଣ ଜାଣିଛ ପିଲେ? 1s2, 2s2, 2p2 ଏମିତି ଅଛି। ଏବେ କ'ଣ ହେଲା ପିଲେ? ଏଟାକୁ ଲିଭେଇ ଦିଅ। ଏବେ କ'ଣ ହେଲା ପିଲେ? ଇଲେକ୍ଟ୍ରନର ଏକ୍ସାଇଟେସନ୍ ହେବ। ଠିକ୍ ଅଛି, ଏତିକି ଥିଲା ଆଗରୁ। ପିଲାମାନେ ଗୋଟେ କଥା ମନେ ରଖ, ହାଇବ୍ରିଡାଇଜେସନ୍ ଯେତେବେଳେ ହେବ ସେତେବେଳେ କ'ଣ ହେବ ନା, ଯେଉଁ ଦୁଇଟା ହାଇବ୍ରିଡ୍ ଅର୍ବାଇଟାଲ୍ ମିଶୁଛନ୍ତି, ଯେଉଁ ଦୁଇଟା ଅର୍ବାଇଟାଲ୍ ମିଶିଛନ୍ତି ହାଇବ୍ରିଡାଇଜେସନ୍ରେ, ସେମାନଙ୍କର ଏନର୍ଜି ଡିଫରେନ୍ସଟା କ'ଣ ହେବା ଦରକାର ନା ପାଖାପାଖି ସେମ୍ ହେବା ଦରକାର। ମୋ କଥାଟା ବୁଝିପାରୁଛ? ଯଦି ମନେକର 2sର ଏନର୍ଜି ଏଇଠି, 2pର ଏନର୍ଜି କ'ଣ ହେବା ଦରକାର ପିଲେ? ପାଖାପାଖି ହେବା ଦରକାର। ଯେମିତିକି ମୁଁ ଯଦି ଗୋଟେ ଗରିବ ପୁଅ, ମୁଁ ସବୁବେଳେ ଗୋଟେ ଗରିବ ଝିଅକୁ ହିଁ ବାହା ହେବି, ଠିକ୍ ଅଛି? ଯଦି ମୁଁ ଗୋଟେ ଧନୀ ଘର ଝିଅକୁ ଆପ୍ରୋଚ୍ କରିବି, କ'ଣ ହେବ? ସେ ମୋତେ ଲାତ ମାରି ଘରୁ କାଢ଼ିଦେବ, ଠିକ୍ ଅଛି? ତାମାନେ ମୋର ଔକାତ ଯେଉଁଟା, ମୋ ଔକାତର ଝିଅକୁ ମୁଁ ଦେଖି ଗୋଟେ ବାହା ହେବି, ଠିକ୍ ଅଛି? ଏକ୍ଜାକ୍ଟଲି ଯଦି ଏଇଟା ହେଉଛି ମୋର 2p ପୁଅ, ପୁଅଟା କ'ଣ କରିବ ନା ତାର ଔକାତର ଝିଅ ସହିତ ହିଁ ବାହାଘର ହେବ, ଠିକ୍ ଅଛି? ବଟ୍ ଯେତେବେଳେ ମୁଁ 1s କହିବି, 1sଟା ହେଉଛି କ'ଣ ପିଲେ? ଇଏ ହେଉଛି ଗୋଟେ ଧନୀ ଘର ଝିଅ, କେବେ ହେଲେ ଗରିବ ପୁଅକୁ ସିଏ ବାହା ହେବ ନାହିଁ। ଏକ୍ଜାକ୍ଟଲି ସେମିତି ପିଲେ, 2s ଆଉ 2p ଦୁଇ ଜଣଙ୍କର ଏନର୍ଜିର ଡିଫରେନ୍ସ କ'ଣ ପିଲେ? ପୁରା ପାଖାପାଖି। ବଟ୍ ଯଦି ମୁଁ କହିବି 1sର ଏନର୍ଜି କେଉଁଠି, ଏଠି ହେଉଛି 1sର ଏନର୍ଜି। ଦେଖ ପିଲେ, 1s ଆଉ 2p ଭିତରେ ଏନର୍ଜି ଡିଫରେନ୍ସ କେତେ ଅଧିକା ହେଇଗଲା। ଯେତେବେଳେ ଏନର୍ଜି ଡିଫରେନ୍ସଟା ବହୁତ ଅଧିକା ହେଇଯିବ, ସେତେବେଳେ ଦୁଇଟା ଅର୍ବାଇଟାଲଙ୍କ ମାନଙ୍କ ଭିତରେ ହାଇବ୍ରିଡାଇଜେସନ୍ କେବେ ହେଲେ ହେଇପାରିବ ନାହିଁ। ଯଦି ଧନ ସମ୍ପତ୍ତିର ତାରତମ୍ୟ ପୁଅ ଝିଅ ଭିତରେ ବେଶୀ ହେଇଗଲା, ତାମାନେ ସେ ଦୁଇ ଜଣଙ୍କ ଭିତରେ କେବେ ହେଲେ ବାହାଘର ହେଇପାରିବ ନାହିଁ। ଆଶା କରୁଛି ଏତିକି କ୍ଲିଅର ସମସ୍ତଙ୍କର। ତାପରେ ଯିବା ପିଲେ, ଆଗକୁ ଯିବା। ଥାର୍ଡ଼ ପଏଣ୍ଟ ଲେଖିଦିଏ, ଲେଖିଦିଏ ଟିକେ, ଏଠି ଲେଖିଦିଏ। କ'ଣ ଲେଖିବି? The energy difference between two orbital almost nearly equal to each other. So between two orbitals almost nearly equal to each other. ଦି ଜଣଙ୍କ ଭିତରେ ଏନର୍ଜି ଡିଫରେନ୍ସ କ'ଣ ହେବା ଦରକାର ପିଲେ? ପାଖାପାଖି ସେମ୍ ହେବା ଦରକାର, ଠିକ୍ ଅଛି? ଆଚ୍ଛା, ନେକ୍ସଟ ତାପରେ ଏବେ ଆସିଲା ପିଲେ ଥାର୍ଡ଼ ପଏଣ୍ଟ। ଆଚ୍ଛା ପିଲେ, ଯେତେବେଳେ ଆମେ ହାଇବ୍ରିଡାଇଜେସନ୍ କରୁଥିଲୁ, କ'ଣ ହେଉଥିଲା ନା ଟିକେ ଦେଖ, କାର୍ବନର 1s2, 2s2, 2p2, ଠିକ୍ ଅଛି? ପିଲେ, ଗୋଟେ କଥା କୁହରେ ପିଲାମାନେ, CH4 ଯେତେବେଳେ ତିଆରି ହେଉଥିଲା, ଦୁଇଟା ଅନପେୟାର ଇଲେକ୍ଟ୍ରନ୍ କେବେ ହେଲେ ଚାରିଟା ହାଇଡ୍ରୋଜେନ୍ ସହିତ ବଣ୍ଡ ଫର୍ମେସନ୍ କରିପାରିବ କି ନା? ସେଥିପାଇଁ ମୁଁ କ'ଣ କରୁଥିଲି ନା ଇଲେକ୍ଟ୍ରନ୍ର ଏକ୍ସାଇଟେସନ୍ କରୁଥିଲି। ଗୋଟେ ଇଲେକ୍ଟ୍ରନ୍କୁ ମୁଁ କ'ଣ କରୁଥିଲି ନା 2sରୁ 2p କି କ'ଣ କରେଇ ଦେଉଥିଲି ନା ଏକ୍ସାଇଟେସନ୍ କରାଉଥିଲି, ଠିକ୍ ଅଛି? ବଟ୍ ପିଲେ, ଯଦି ମୁଁ ଏମୋନିଆ କେସ୍ ଦେଖିବି ପିଲେ, ଏଇଟା ଆଗକୁ ଆସିବ, ଆମେ ପଢ଼ିବା। ନାଇଟ୍ରୋଜେନ୍ର କନଫିଗରେସନ୍ କ'ଣ? 1s2, 2s2, 2p3। ଠିକ୍ ଅଛି? ତିନିଟା ହାଇଡ୍ରୋଜେନ୍ ଅଛି, ତିନିଟା ଅନପେୟାର ଇଲେକ୍ଟ୍ରନ୍ ହେଇଗଲା। ଏଇଠି ଏକ୍ସାଇଟେସନ୍ ଦରକାର ପଡ଼ିବ ନାହିଁ। ବଟ୍ କାର୍ବନ କେସ୍ରେ କ'ଣ ଦରକାର ପଡ଼ୁଥିଲା? ଏକ୍ସାଇଟେସନ୍। ଏକ୍ସାଇଟେସନ୍ ଏଠି କ'ଣ ଥିଲା ପିଲେ? ନେସେସରି। ଏଇଠି ଏକ୍ସାଇଟେସନ୍ not necessary ପିଲେ। ତା ମାନେ ହାଇବ୍ରିଡାଇଜେସନ୍ କରିବାକୁ ହେଲେ ପିଲେ, ଏଇଠି କ'ଣ କ'ଣ ହେଇଛି ଦେଖିଲ? ଏସ୍ଟା ପି ସହିତ ମିଶିଛି, ଏଇଠି ବି ଏସ୍ଟା ପି ସହିତ ମିଶିଛି, ଏଇଠି ବି sp3 ହେଇଛି, ଏଇଠି ବି କ'ଣ ହେଇଛି ପିଲେ ମୋର? sp3 ହେଇଛି। ପିଲେ, ପିଲାମାନେ, ଗୋଟେ କଥା ମନେ ରଖ, ହାଇବ୍ରିଡାଇଜେସନ୍ ହେବା ପାଇଁ ଏକ୍ସାଇଟେସନ୍ଟା କମ୍ପଲସରି ନୁହଁ। କାର୍ବନ କେସ୍ରେ କମ୍ପଲସରି, ବଟ୍ ନାଇଟ୍ରୋଜେନ୍ କେସ୍ରେ ଏଟା କମ୍ପଲସରି ନୁହଁ। ତାମାନେ ଫର୍ ହାଇବ୍ରିଡାଇଜେସନ୍ ମୁଁ ଲେଖିପାରିବି, for hybridization excitation is not necessary. Excitation ହେଲେ ଚଳିବ, ନହେଲେ ବି ଚଳିବ, ଠିକ୍ ଅଛି? କାର୍ବନ କେସ୍ରେ ଏକ୍ସାଇଟେସନ୍ ହେବ, କାର୍ବନ ମାନେ ନାଇଟ୍ରୋଜେନ୍ କେସ୍ରେ ଏକ୍ସାଇଟେସନ୍ର ଆବଶ୍ୟକତା ପଡ଼େ ନାହିଁ। ନେକ୍ସଟ ଆସିଲା ପିଲେ ଫୋର୍ଥ ପଏଣ୍ଟ। ପିଲେ, ଯେତେବେଳେ ମୁଁ କାର୍ବନ କଥା କହୁଛି, ଟିକେ ଦେଖ, କାର୍ବନର କ'ଣ ଅଛି? 1s2, 2s2, 2p2। ଏମିତି କେବେ ହେଲେ ହାଇବ୍ରିଡାଇଜେସନ୍ ହେଇପାରିବ ନାହିଁ। ହାଇବ୍ରିଡାଇଜେସନ୍ କରିବା ପାଇଁ ମୋତେ କ'ଣ ଦରକାର? ଏକ୍ସାଇଟେସନ୍ ହେବା ଦରକାର। ଇଲେକ୍ଟ୍ରନଟା କ'ଣ ହେଲା ନା ଏଇଠୁ ଏଠିକି ଏକ୍ସାଇଟ୍ ହେଲା, ଠିକ୍ ଅଛି?
ତା ମାନେ ଏବେ ଗୋଟେ ଦେଖରେ, ଏଠି କ'ଣ ହେଇଛି ନା କିଏ କାହା ସହିତ ମିଶିଛି? ଏସ୍ଟା ପି ସହିତ ମିଶିଲା, ହାଇବ୍ରିଡାଇଜେସନ୍ ହେଲା। ଠିକ୍ ଅଛି ପିଲେ, ଯେଉଁ ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେଲା, ଯେଉଁ ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେଇଛି, ଟିକେ ଦେଖ, ସବୁ ହାଇବ୍ରିଡ୍ ଅର୍ବାଇଟାଲରେ କ'ଣ ଅଛି ନା ଗୋଟେ ଗୋଟେ ଲେଖା ଅନପେୟାର ଇଲେକ୍ଟ୍ରନ୍ ଅଛି। ଠିକ୍ ଅଛି। ବଟ୍ ଯଦି ପିଲେ ମୁଁ ଏମୋନିଆ କେସ୍ କହିବି, ଏମୋନିଆରେ କ'ଣ ହେଲା ଟିକେ ଦେଖ। ନାଇଟ୍ରୋଜେନର କନଫିଗରେସନ୍ କ'ଣ? 1s2, 2s2, 2p3। ଠିକ୍ ଅଛି। ଏବେ କ'ଣ ହେଇଛି ପିଲେ ହାଇବ୍ରିଡାଇଜେସନ୍ ଟିକେ ଦେଖିଲ, କିଏ କାହା ସହିତ ମିଶିଛି? ଏସ୍ଟା ପି ସହିତ ମିଶିଛି। କେମିତି ମିଶିଲା? sp3ରେ ମିଶିଲା। କେତେଟା ଆଟମିକ୍ ଅର୍ବାଇଟାଲ ମିଶିଛି? ଚାରିଟା ଆଟମିକ୍ ଅର୍ବାଇଟାଲ ମିଶିଛି। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ? ଚାରିଟା ତିଆରି କରିବ। ପିଲେ ଟିକେ ଦେଖରେ କ'ଣ ହେଲା। ଏ ସବୁ ଯାକ ହେଉଛି ଗୋଟେ ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ। ଠିକ୍ ଅଛି। ଏଠି କ'ଣ ଅଛି ପିଲେ? ଇଲେକ୍ଟ୍ରନ୍ ଟିକେ ଦେଖ, ଦୁଇଟା ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍। ପିଲାମାନେ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି। ହାଇବ୍ରିଡ୍ ଅର୍ବାଇଟାଲରେ ଅନପେୟାର ଇଲେକ୍ଟ୍ରନ୍ ବି ରହିପାରିବ, ହାଇବ୍ରିଡ୍ ଅର୍ବାଇଟାଲରେ ପେୟାର ଇଲେକ୍ଟ୍ରନ୍ ବି ରହିପାରିବ। ଠିକ୍ ଅଛି। ତାମାନେ ଅନପେୟାର ଇଲେକ୍ଟ୍ରନ୍ ବି ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିପାରିବେ, ଯେଉଁ ଅର୍ବାଇଟାଲରେ ପେୟାର ଇଲେକ୍ଟ୍ରନ୍ ଅଛି ସେମାନେ ବି ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିପାରିବେ। ମୋ କଥାଟା ଆଶା କରୁଛି ବୁଝିପାରିଲ ବୋଲି। ମୋର କହିବା କଥା କ'ଣ, ଯେଉଁ ଅର୍ବାଇଟାଲରେ ଅନପେୟାର ଇଲେକ୍ଟ୍ରନ୍ ଅଛି ସେମାନେ ବି ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିପାରିବେ, ଯେଉଁ ଅର୍ବାଇଟାଲରେ ପେୟାର ଇଲେକ୍ଟ୍ରନ୍ ଅଛି ସେମାନେ ବି ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିପାରିବେ। ତାମାନେ ହାଇବ୍ରିଡ୍ ଅର୍ବାଇଟାଲରେ ପେୟାର ଇଲେକ୍ଟ୍ରନ୍ ବି ରହିପାରିବ, ହାଇବ୍ରିଡ୍ ଅର୍ବାଇଟାଲରେ ଅନପେୟାର ଇଲେକ୍ଟ୍ରନ୍ ବି ରହିପାରିବ। ଆଶା କରୁଛି ପିଲେ ଟିଲ୍ ନାଉ ସମସ୍ତଙ୍କର କ୍ଲିଅର। ଠିକ୍ ଅଛି। ଆଚ୍ଛା ପିଲେ, ଏବେ ଦେଖିବା ନେକ୍ସଟ ପଏଣ୍ଟ, 5 ନମ୍ବର ପଏଣ୍ଟ, ଲାଷ୍ଟ ଏଇଟା ପିଲେ, ଲାଷ୍ଟ ପିଲେ। ତାମାନେ କ'ଣ ଟିକେ ପିଲେ, the orbital which will going to mix must have same symmetry। ତା ମାନେ ମୁଁ କ'ଣ କହିବାକୁ ଚାହୁଁଛି ପିଲେ କହିଲ ଟିକେ ଦେଖିବା। ମୁଁ କ'ଣ କହିବାକୁ ଚାହୁଁଛି, ଯେଉଁ ଦୁଇଟା ଅର୍ବାଇଟାଲ ମିଶିବାକୁ ଯାଉଛନ୍ତି, ଯେଉଁ ଦୁଇଟା ଅର୍ବାଇଟାଲ ମିଶିବାକୁ ଯାଉଛନ୍ତି ସେମାନଙ୍କର କ'ଣ ହେବା ଦରକାର ପିଲେ? ସିମେଟ୍ରି ସେମ୍ ହେବା ଦରକାର। ଏଗେନ୍ ସିମେଟ୍ରି କ'ଣ ପିଲେ ଟିକେ ଦେଖ। ଏଇ ସିମେଟ୍ରି ବିଷୟରେ ମୁଁ ଯେତେବେଳେ କୋଅର୍ଡ଼ିନେସନ୍ ପଢ଼େଇବି ସେତେବେଳେ ବହୁତ ଭଲ କି କହିବି ପିଲେ ସିମେଟ୍ରି କ'ଣ। ଠିକ୍ ଅଛି। ମୁଁ ଏଇଟା ଛାଡ଼ିବି, ପ୍ଲେଲିଷ୍ଟରେ ରହିବ, କୋଅର୍ଡ଼ିନେସନ୍ ବି ତୁମେ ଦେଖିପାରିବ। ବଟ୍ ଏବେ ଯାଏଁ ତୁମକୁ ଟିକେ ମୁଁ ବୁଝେଇ ଦେଉଛି ସିମେଟ୍ରିଟା କ'ଣ। ଯଦି ମନେକର କ'ଣ ହେଲା ନା ପି ଅର୍ବାଇଟାଲଟା ଡି ଅର୍ବାଇଟାଲ ସହିତ ମିଶିଲା, ପିର କେତେଟା ଅର୍ବାଇଟାଲ ପିଲେ? ତିନିଟା ଅର୍ବାଇଟାଲ। ଡିର କେତେଟା ଅର୍ବାଇଟାଲ? ଡିର ପାଞ୍ଚଟା ଅର୍ବାଇଟାଲ। କ'ଣ କ'ଣ ଜାଣିଛ ତମେ? D x square minus y square, d z square, d x y, d y z, d z x। ଏପଟେ କ'ଣ ଆସିଲା? ପି ଅର୍ବାଇଟାଲ। ଠିକ୍ ଅଛି ପିଲେ, ଏଠି କ'ଣ ଲେଖୁଛି ମୁଁ? ଆର କ'ଣ କ'ଣ ଅଛି? P x, p y, p z। ଠିକ୍ ଅଛି ପିଲେ, ଗୋଟେ କଥା ମନେ ରଖିଥାରେ, ଏଇ ତିନିଟା ଅର୍ବାଇଟାଲର ସିମେଟ୍ରି ଡିର ଯେଉଁ ଯେଉଁ ସିମେଟ୍ରି ସହିତ ମ୍ୟାଚ୍ କରିବ ସେମାନେ ହିଁ ମିଶିବେ। ଠିକ୍ ଅଛି। ଯଦି ମନେକର ପି ଏକ୍ସର ସିମେଟ୍ରି ଡି ୱାଇ ଜେଡ଼୍ ସହିତ ମିଶୁନି, ସେମାନେ କେବେ ହେଲେ ମିକ୍ସ ହେବେ ନାହିଁ। ଯେମିତି ଯଦି ପି ଏକ୍ସର symmetry d x square y square ସହିତ ମ୍ୟାଚ୍ କରୁଛି, ତାମାନେ ସେମାନେ ମ୍ୟାଚ୍ କରିବେ। ଯେମିତିକି ମୁଁ ଗୋଟେ କଥା କହିଲି କ'ଣ, ମୁଁ କେବେ ହେଲେ ଗୋଟେ ଉଚ୍ଚ ଘରର ଝିଅକୁ ବାହା ହେଇପାରିବିନି, ମୁଁ ଗୋଟେ ଗରିବ ଝିଅକୁ ବାହା ହେଲି। ଠିକ୍ ଅଛି। ପୁଣି ଗରିବ ଝିଅକୁ ବାହା ହେଲା ପରେ ବି କଣ୍ଡିସନ୍ ଅଛି କ'ଣ, ସେ ଝିଅର ଜାତି ଆଉ ଜାତକ ମୋ ସହିତ ମିଶିବା ଦରକାର। ଯଦି ଜାତି କିମ୍ବା ଜାତକ ମିଶିଲାନି, ମୁଁ ଯଦି ତାକୁ ବାହା ହେଇଯିବି, ମୋ ମା ମୋତେ ଘରୁ କାଢ଼ିଦେବ। ମୋ କଥାଟା ବୁଝିପାରୁଛ ତ? ସେଇଥିପାଇଁ ଏନର୍ଜି ବି ମ୍ୟାଚ୍ ହେବା ଦରକାର, ତା ସହିତ ସିମେଟ୍ରି ବି ମ୍ୟାଚ୍ ହେବା ଦରକାର। ପିଲେ, ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ ସେମିତି ଜାତି ପ୍ରଥା ଏଗେନଷ୍ଟରେ ନୁହଁ, ହେଲା, ଗୋଟେ ଏକ୍ଜାମ୍ପଲ୍ ବୁଝିବା ପାଇଁ ମୁଁ କହିଛି। ତ ପିଲେ, ଏତିକି ଥିଲା କଣ୍ଡିସନ୍, ପାଞ୍ଚଟା କଣ୍ଡିସନ୍ ଥିଲା ହାଇବ୍ରିଡାଇଜେସନ୍ ପାଇଁ। ମୁଁ ଆଶା କରୁଛି ପିଲେ ଏତିକି ସବୁ ତୁମେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ନେକ୍ସଟ କ୍ଲାସ୍ ଟ୍ରାଏ କରିବି ଆକୁ କ୍ଲାରିଫାଏ କରିବା ପାଇଁ।
ହଁ ପିଲେ, ମୋତେ ବିଦାୟ ଦିଅ। ଆଜି ଆମେ ପଢ଼ିଲୁ କ'ଣ? କଣ୍ଡିସନ୍ ଅଫ୍ ହାଇବ୍ରିଡାଇଜେସନ୍। ନେକ୍ସଟ ରହିବ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହାଇବ୍ରିଡାଇଜେସନ୍। ଠିକ୍ ଅଛି ପିଲେ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।